ସହର ଉପକଣ୍ଠରେ ବୁଲୁଛି ଗୋଠଛଡ଼ା ଦନ୍ତା, ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ଢେଙ୍କାନାଳ ସହର ଉପକଣ୍ଠ 8 ନମ୍ବର ୱାର୍ଡ ଗଜମରାରେ ଦନ୍ତା ହାତୀ ଆତଙ୍କ, ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ତାଲଚେରୀ କୋଇଲା ପରିବହନରୁ ବଢୁଛି ପ୍ରଦୂଷଣ, ଜବାବ ମାଗିଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏପ୍ରିଲ 16ରେ ପରବର୍ତ୍ତୀ ଶୁଣାଣି। ଏନ୍ଟିପିସି ନିୟମ ଉଲ୍ଲଂଘନ ନେଇ ହୋଇଥିଲା ଅଭିଯୋଗ। ରାଉରକେଲାରେ ଚାଞ୍ଚଲ୍ୟ, ଭଡ଼ାଘରୁ ମିଳିଲା ମେଡିକାଲ ରିପ୍ରେଜେଣ୍ଟେଟିଭଙ୍କ ମୃତଦେହ। ହତ୍ୟା ସନ୍ଦେହରେ ପୁଲିସର ଛାନଭିନ୍। ଦେବଗଡ଼ ବାରକୋଟ ଥାନାଞ୍ଚଳରେ ଯୁବକଙ୍କୁ ପିଟି ପିଟି ହତ୍ୟା। ସେପଟେ କେନ୍ଦୁଝର ଘସିପୁରାରେ ଚାନ୍ଦା ନ ଦେବାରୁ ଠିକାଦାରଙ୍କୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି। ନୂଆ ବିଶ୍ୱବିଦ୍ୟାଳୟ ତାଲିକାରେ ନାଁ ନଥିବାରୁ ଛାତ୍ରୀଙ୍କର ବିକ୍ଷୋଭ। କାହିଁକି କରାଯାଉଛି ଅଣଦେଖା, ଉଠିଲା ପ୍ରଶ୍ନ। ଜୟପୁର ବ୍ଲକ ବାରିଣୀପୁଟ ପଞ୍ଚାୟତରେ ଭୁଶୁଡ଼ି ପଡ଼ିଲା ପୋଲ। 8ଟି ଗାଁ ଯୋଗାଯୋଗରୁ ହେଲା ବିଚ୍ଛିନ୍ନ। ମୁଖ୍ୟ କେନାଲ ଉପରେ ତିଆରି ହୋଇଥିଲା 40 ବର୍ଷର ପୋଲ। କେହି ମୃତାହତ ହୋଇନଥିବା ସୂଚନା। ପାଇପଲାଇନ୍ କାମ ବେଳେ ଖସିଲା ମାଟି ଅତଡ଼ା, ଜଣେ ଶ୍ରମିକଙ୍କର ଚାଲିଗଲା ଜୀବନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବଡ଼ ଅଘଟଣ। ଘରୋଇ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବିବାହ ଭୋଜି ଖାଇ ଫେରିଲା ବେଳେ ଟ୍ରକ୍ ପଛରେ ପିଟିଲା କାର୍, 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଅନୁଗୁଳ ଜିଲ୍ଲା ଛାତ୍ର ବିଜେଡି ସମ୍ପାଦକଙ୍କ ମୃତ୍ୟୁ। ଜରପଡ଼ା ଥାନା ମରାତିରା ଗାଁ ନିକଟରେ ବିରାଟ ଦୁର୍ଘଟଣା। ବସ୍ତା ମୁକୁଳିଶି ସେବା ସମବାୟ ସମିତିରେ ମିଲରଙ୍କ ମନମାନି। ଚାଷୀଙ୍କଠୁ ମନଇଚ୍ଛା କଟନୀ ଛଟନୀକୁ ନେଇ ଉତ୍ତେଜନା। ଧାନ ଗାଡ଼ି ସହିତ ଆର୍ଏମ୍ସି ଅଧିକାରୀଙ୍କୁ ଅଟକ ରଖିଲେ ଚାଷୀ। ଭାରତରେ ଆକ୍ରମଣ ପାଇଁ ବଡ଼ ଷଡ଼ଯନ୍ତ୍ର। ଦିଲ୍ଲୀ ଲାଲକିଲ୍ଲା ଏବଂ ଚାନ୍ଦିନୀ ଚୌକରେ ଥିବା ମନ୍ଦିରକୁ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ପାକିସ୍ତାନୀ ସଂଗଠନ ଲସ୍କରେ ତୋଇବା ପକ୍ଷରୁ ହୋଇପାରେ ଆକ୍ରମଣ। ପୁଣି ହେବ କପିଳେଶ୍ୱରଙ୍କ ପ୍ରସିଦ୍ଧ ହାଣ୍ଡି ଭଙ୍ଗା ଯାତ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ସେବାୟତଙ୍କ ସହମତି। 11 ବର୍ଷ ଧରି ବନ୍ଦ ଥିଲା ପରମ୍ପରା। ଆଜି ହେବ ଶ୍ରୀଲିଙ୍ଗରାଜ ଓ କପିଳେଶ୍ୱରଙ୍କର ମିଳନ।